ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ସେଲ୍ ଆପଣ ଜାଣିଥିବେ, Steel Authority of India Limited, SAIL ଆପଣ ଜାଣିଥିବେ। ତ ଏଇଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି Government of India enterprise, Bokaro Steel Plant ଆପଣ ଜାଣିଥିବେ, ବୋକାରୋ ଷ୍ଟିଲ୍ ସିଟି ଝାଡ଼ଖଣ୍ଡରେ ଯାହା ଅଛି। ତ ଏଥିରେ କିଛି ପୋଷ୍ଟ ବାହାରିଛି। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ ଏଇ ପୋଷ୍ଟକୁ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ସେଲ୍ ଆପଣ ଜାଣିଥିବେ, Steel Authority of India Limited, ଏଥିରେ ପୋଷ୍ଟ ବାହାରିଛି, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ଇଏ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମ୍ୟାନେଜର E3 grade post ବାହାରିଛି। ଇଏ ହେଉଛି ଡିସିପ୍ଲିନ୍, ଇଏ ହେଉଛି ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ଅଟୋମେସନ୍ ଡିସିପ୍ଲିନରେ ନଅଟି ପୋଷ୍ଟ ବାହାରିଛି। ୟୁଆର୍ ପାଇଁ ଚାରୋଟି, SC ଗୋଟିଏ, ST ଗୋଟିଏ, OBC ଦୁଇଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଅଛି। ଦେନ୍ ମେକାନିକାଲ BSL ଯଦି କଥା ହେବା, ପାଞ୍ଚଟି ଟୋଟାଲ୍, ସେଥିରେ UR ତିନୋଟି, ଗୋଟିଏ SC, ଗୋଟିଏ OBC। Civil ପାଇଁ ଦୁଇଟି ପୋଷ୍ଟ ବାହାରିଛି ଯେ UR ଗୋଟିଏ ଏବଂ OBC ଗୋଟିଏ। ସେରାମିକ୍ ପାଇଁ ଦୁଇଟି ପୋଷ୍ଟ ବାହାରିଛି, ସେଥିରେ UR ପାଇଁ ଦୁଇଟି। ଟୋଟାଲ୍ ଯଦି କଥା ହେବା, 18ଟି ପୋଷ୍ଟ ବାହାରିଛି ମ୍ୟାନେଜର ଗ୍ରେଡ଼୍ରେ, E3 ଗ୍ରେଡ଼୍ରେ ପୋଷ୍ଟ ବାହାରିଛି ଆଉ କାଟାଗୋରୀ ୱାଇଜ୍ ଏସବୁ ଅଛି। ଦେନ୍ ଯଦି କଥା ହେବା Deputy Manager Project E2 grade post କଥା ହେବା, ଇଏ ହେଉଛି ଡିସିପ୍ଲିନ୍, ଇଏ ହେଉଛି ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ମେକାନିକାଲ ପାଇଁ ତିନୋଟି ପୋଷ୍ଟ ବାହାରିଛି, ଯେଉଁଥିରେ UR ପାଇଁ ଦୁଇଟି, OBC ଗୋଟିଏ। ସିଭିଲ୍ ପାଇଁ ତିନୋଟି ପୋଷ୍ଟ, ଏଥିରେ UR ଦୁଇଟି, OBC ଗୋଟିଏ। ଇଲେକ୍ଟ୍ରିକାଲ ପାଇଁ ଚାରୋଟି ପୋଷ୍ଟ ଅଛି, ସେଥିରେ UR ଦୁଇଟି, SC ଗୋଟିଏ। ଟୋଟାଲ୍ ଯଦି କଥା ହେବା, 10ଟି ପୋଷ୍ଟ ବାହାରିଛି, ସେଥିରୁ UR ଛଅଟି, ଗୋଟିଏ ହେଉଛି SC, OBC ପାଇଁ ଦୁଇଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟିଏ। ତ ଇଏ ସବୁ ପୋଷ୍ଟ ବାହାରିଛି। ତାପରେ ଯଦି କଥା ମ୍ୟାନେଜର E3 grade ପୁଣି ପୋଷ୍ଟ ବାହାରିଛି। ଇଏ ହେଉଛି ଝାଡ଼ଖଣ୍ଡ ଗ୍ରୁପ୍ ଅଫ୍ ମାଇନ୍ସ। ଏଥିରେ ଜିଓଲୋଜି ପାଇଁ ତିନୋଟି ପୋଷ୍ଟ ବାହାରିଛି, UR ପାଇଁ। ଟୋଟାଲ୍ ଜିଓଲୋଜି ପାଇଁ ତିନୋଟି ପୋଷ୍ଟ, ସେଥିରେ UR ପାଇଁ ଦୁଇଟି, SCରେ ଗୋଟିଏ। ମିନେରାଲ ବେନିଫିସିଏସନ୍ ଯଦି କଥା ହେବା, ତିନୋଟି ପୋଷ୍ଟ ବାହାରିଛି, UR ପାଇଁ ଦୁଇଟି, OBC ଗୋଟିଏ। ମେକାନିକାଲ JGOM ଯଦି କଥା ହେବା, ତିନୋଟି ପୋଷ୍ଟ ବାହାରିଛି। ମାଇନିଂ ପାଇଁ ଆଠଟି ପୋଷ୍ଟ ବାହାରିଛି, ଟୋଟାଲ୍ 17ଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍। ନେକ୍ସଟ ଦେଖନ୍ତୁ, ମ୍ୟାନେଜର ଗ୍ରେଡ୍ E3, ଇଏ ହେଉଛି CET Ranchi. Civil and structural ଦୁଇଟି ପୋଷ୍ଟ ବାହାରିଛି, ଇଲେକ୍ଟ୍ରିକାଲ ପାଇଁ ଦୁଇଟି, Instrumentation and Process Control and Automation ଗୋଟିଏ ପୋଷ୍ଟ, ମେକାନିକାଲ ଆଣ୍ଡ US ତିନୋଟି, Metallurgy Technology, Iron and Sinter, Steel Rolling, ଏଇସବୁ ଯାହା ଟ୍ରେଡ୍ ଅଛି, ଏଥିରେ ଦୁଇଟି, ଟୋଟାଲ୍ 10ଟି ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ଟ୍ରେଡ଼୍ର, ବିଭିନ୍ନ ପ୍ରକାର ଗ୍ରେଡ଼୍ର ପୋଷ୍ଟ ବାହାରିଛି। ତ ଏଇସବୁ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଯଦି କଥା ହେବା, କ'ଣ କ୍ୱାଲିଫିକେସନ୍ ଥିଲେ ହିଁ ଆପଣ ଏଇସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଯଦି କଥା ହେବା, ମ୍ୟାନେଜର ଅଟୋମେସନ୍ ଗ୍ରେଡ୍ E3 ଯଦି କଥା ହେବା, ନଅଟି ପୋଷ୍ଟ ବାହାରିଛି। ଇଏ ହେଉଛି upper age limit up to 35 year ପର୍ଯ୍ୟନ୍ତ ଯଦି ଆପଣଙ୍କର ଏଜ୍ ଅଛି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, ଯଦି ଆପଣ BE କିମ୍ବା BTech କରିଛନ୍ତି, full time course, regular course କରିଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବେ, ଆପଣ ଏଲିଜିବଲ୍ ହୋଇପାରିବେ। ଇମ୍ପୋର୍ଟାଣ୍ଟଲି ତାଙ୍କର 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର 7 ବର୍ଷର, ରିଲିଭେଣ୍ଟ ଫିଲ୍ଡ କନସର୍ନ ଏଇ ଫିଲ୍ଡରେ ତାଙ୍କର ଥିବା ଦରକାର। ଆଫ୍ଟର BE ଆଉ BTech complete କଲା ପରେ କୌଣସି ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଷ୍ଟିଲ୍ ସେକ୍ଟର ଅଣ୍ଡରରେ ସେ କାମ କରିଥିବା ଦରକାର। ତାପରେ ଯଦି କଥା ହେବା, industry organisation must be public sector undertaking ଥିବା ଦରକାର, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କିମ୍ବା ପବ୍ଲିକ୍ ଲିମିଟେଡ଼ କମ୍ପାନୀ ଗୋଟେ ଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଆଉ କିଛିଟା ରହୁଛି, candidate should have exposure in any of the following. ୟାଙ୍କର ନଲେଜ୍ ଥିବା ଦରକାର PLC, AC, DC drive, UPS, digital excitation system, ଏଇ ଉପରେ ତାଙ୍କର କ୍ୟାଣ୍ଡିଡେଟ୍ର ନଲେଜ୍ ମଧ୍ୟ ଥିବା ଦରକାର। ତାପରେ ମ୍ୟାନେଜର ମେକାନିକାଲ ଯଦି କଥା ହେବା, BSL grade E3, ପାଞ୍ଚଟି ପୋଷ୍ଟ ବାହାରିଛି। ଅପ୍ ଟୁ ଏଜ୍ 35 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର BTech କିମ୍ବା BE କରିଛନ୍ତି, ଫୁଲ୍ ଟାଇମ୍ କୋର୍ସ କରିଛନ୍ତି ରେଗୁଲାର ହିସାବରେ, ମେକାନିକାଲ ଇଞ୍ଜିନିୟରିଂ କୌଣସି ୟୁନିଭର୍ସିଟିରୁ, ଆପଣ ଏଲିଜିବଲ୍ ହେଇପାରିବେ। ଏଥିରେ ମଧ୍ୟ ମିନିମମ୍ 7 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର କନସର୍ନ ଫିଲ୍ଡ ଉପରେ, steel sector, oil and gas industry, petrochemical industry, power plant, aviation, shipping industry. ତାପରେ ଏଇସବୁ ଯଦି government organisation, public limited company ଉପରେ ଯଦି ନଲେଜ୍ ଥିବା ଦରକାର, ଆପଣ ଏଲିଜିବଲ୍ ହେଇପାରିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର mechanical maintenance, maintenance of hydraulic system, ଏଇସବୁ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ନେକ୍ସଟ ଦେଖନ୍ତୁ, ମ୍ୟାନେଜର ସିଭିଲ୍ ଗ୍ରେଡ୍ 3 ଯଦି କଥା ହେବା, E3, ଦୁଇଟି ପୋଷ୍ଟ, 35 ଅପ୍ ଟୁ ଏଜ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ BTech କିମ୍ବା BE କରିଛନ୍ତି ଫୁଲ୍ ଟାଇମ୍ ସିଭିଲ୍ ଇଞ୍ଜିନିୟରିଂ କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ରିକଗ୍ନାଇଜ୍ ୟୁନିଭର୍ସିଟି, କିମ୍ବା ଯଦି ଆପଣ MTech କରିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ, ତେବେ ମଧ୍ୟ ଆପଣଙ୍କୁ ପ୍ରିଫର କରାଯିବ। ଏକ୍ସପିରିଏନ୍ସ ମ୍ୟାଣ୍ଡାଟୋରି, ମିନିମମ୍ 7 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର ସେଇ ରିଲିଭେଣ୍ଟ ଏକ୍ଜିକ୍ୟୁଟିଭ୍ କ୍ୟାଡର, ସେଇ ରିଲିଭେଣ୍ଟ ଫିଲ୍ଡରେ। ଯଦି ଇଣ୍ଡଷ୍ଟ୍ରି ଅର୍ଗାନାଇଜେସନ୍ ଯେଉଁଥିରେ ଆପଣ କାମ କରୁଛନ୍ତି, may be must be public sector undertaking କିମ୍ବା government organisation, public limited company, ଏଇସବୁ ଯଦି କମ୍ପାନୀ ହେଇଥିବ, ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଷ୍ଟ୍ରକ୍ଚରାଲ ଡିଜାଇନ୍ ଉପରେ, ଫେବ୍ରିକେସନ୍, ହେଲ୍ଥ ଆସେସମେଣ୍ଟ ଏଇ ଉପରେ ଆପଣଙ୍କର ନଲେଜ୍ ମଧ୍ୟ ଥିବା ଦରକାର।
ଦେନ୍ ମ୍ୟାନେଜର ସେରାମିକ୍ ଗ୍ରେଡ୍ ଯଦି କଥା ହେବା, ଦୁଇଟି ପୋଷ୍ଟ ଅଛି, 35 ଅପ୍ ଟୁ ଏଜ୍। BE କିମ୍ବା ବିଟେକ୍ କରିଥିବା ଦରକାର ସେରାମିକ୍ ଇଞ୍ଜିନିୟରିଂ କୌଣସି ୟୁନିଭର୍ସିଟି ତରଫରୁ। 7 ବର୍ଷର ଏକ୍ସପିରିଏନ୍ସ ଦରକାର। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମାନେ ଆପଣ ପାସ୍ ଆଉଟ୍ ହେଲା ପରେ ଆପଣ କୌଣସି ଜାଗାରେ କାମ କରିଥିବା ଦରକାର। ଆଉ ଯେଉଁଠି କାମ କରିଥିବେ, ସେ କୌଣସି ଇଣ୍ଡଷ୍ଟ୍ରି, ଅର୍ଗାନାଇଜେସନ୍, ପବ୍ଲିକ୍ ସେକ୍ଟର କିମ୍ବା ପ୍ରାଇଭେଟ୍ ସେକ୍ଟର କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କିମ୍ବା ପବ୍ଲିକ୍ ଲିମିଟେଡ୍ କମ୍ପାନୀ ଗୋଟେ ଯାହା ବି ଥିବ, ଆପଣ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଏକ୍ସପିରିଏନ୍ସ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆପଣଙ୍କର ଥିବା ଦରକାର, ତେବେ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଡେପୁଟି ମ୍ୟାନେଜର ପ୍ରୋଜେକ୍ଟ E through E2 ଗ୍ରେଡ଼୍ରେ 10ଟି ପୋଷ୍ଟ, ଅପ୍ ଟୁ 32 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, ବିଟେକ୍ କିମ୍ବା ବିଇ କରିଥିବା ଦରକାର ରିଲିଭାଣ୍ଟ ଡିସିପ୍ଲିନରେ ଇଞ୍ଜିନିୟରିଂ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। 4 ବର୍ଷ ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଇଣ୍ଡଷ୍ଟ୍ରି ଯଦି କଥା ହେବା, ଇଏ ହେଉଛି industry organisation, public sector undertaking, government organisation, public limited company, ଏଇସବୁ ଏଣ୍ଟରପ୍ରାଇଜ୍ ଯଦି ଆପଣ କାମ କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଇଏ କିଛିଟା ନଲେଜ୍ ଅଛି କ୍ୟାଣ୍ଡିଡେଟ୍ ଉପରେ। କ୍ୟାଣ୍ଡିଡେଟ୍ର certified project management professional knowledge ଥିବା ଦରକାର, completion of training course, training program, project management, ଆପଣଙ୍କର experience in project management execution, ଏଇସବୁ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ନେକ୍ସଟ ଯଦି କଥା ହେବା, manager geology E3 grade, ଏଥିରେ ତିନୋଟି ପୋଷ୍ଟ, ଅପ୍ ଟୁ 35 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବ, ଯଦି ଆପଣ MSc କିମ୍ବା MSc technology, MTech in geology, applied geology କୌଣସି କୋର୍ସ କରୁଛନ୍ତି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଆପଣ ଏଲିଜିବଲ୍ ହେଇପାରିବେ। ଯଦି ଆପଣ PhD ଅଛି ଇନ୍ ଜିଓଲୋଜି କରିଛନ୍ତି, ଦେନ୍ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ମଧ୍ୟ ଦିଆଯିବ। ମୋଷ୍ଟଲି 7 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ରିଲିଭାଣ୍ଟ ଫିଲ୍ଡରେ, geological function pertaining to mechanized mines in area exploration, mining, geological consultancy, ଏଇ ଉପରେ ଆପଣଙ୍କର ନଲେଜ ଥିବା ଦରକାର। Private sector, public sector, private public limited company, ଯଦି ଏଇସବୁ କମ୍ପାନୀରେ ଆପଣ କାମ କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ମାଇନ୍ ପ୍ଲାନିଂ ସଫ୍ଟୱେର୍, ଏଇସବୁ ଉପରେ ଯଦି ଆପଣ ନଲେଜ ଅଛି, ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ମ୍ୟାନେଜର ପୋଷ୍ଟ ମଧ୍ୟ ବାହାରିଛି। Then manager mining grade E3 post ବାହାରିଛି। ଦେନ୍ ଆପଣଙ୍କର manager civil and structural E3 grade post ବାହାରିଛି। ଦେନ୍ ଇଏ ହେଉଛି ମ୍ୟାନେଜର ଇଲେକ୍ଟ୍ରିକାଲ ଗ୍ରେଡ୍ ପୋଷ୍ଟ ବାହାରିଛି। ଦେନ୍ ଇଏ ହେଉଛି manager instrumentation, process control and automation E3 grade post ବାହାରିଛି। Then manager mechanical E1 S grade E3 post ବାହାରିଛି। ଦେନ୍ ଇଏ ହେଉଛି manager metallurgy technology, iron and sinter steel rolling mills grade E3, ଏଇଥିରେ ମଧ୍ୟ ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଗ୍ରେଡ଼ର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଗ୍ରେଡ଼ର ପୋଷ୍ଟ ବାହାରିଛି। ଏଇସବୁ ଜାଣିବାକୁ ଆପଣଙ୍କୁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ଏଇ PDFକୁ ମୁଁ ଅଫିସିଆଲ୍ ନୋଟିଫିକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ନୋଟିଫିକେସନ୍ ପଢ଼ି ସାରିଲା ପରେ ଆପଣ ଯାହା ବି କିଛି ରୁଲ୍ ରେଗୁଲେସନ୍, ଯାହା ବି କିଛି ଟର୍ମସ୍ କଣ୍ଡିସନ୍ ଜାଣିପାରିବେ। ଦେନ୍ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ନଲେଜ୍ ପାଇପାରିବେ। ଇଏ ହେଉଛି ଏଜ୍ ବାବଦକୁ ଯଦି କଥା ହେବା, ଯେତିକି ଏଜ୍ ମୁଁ ଡିସ୍କସନ୍ କଲି, ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳୁଛି। ଯଦି ଆପଣ SC ST candidate, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ଏବଂ ପର୍ଟିକୁଲାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ଫିଜିକାଲ୍ ପରସେଣ୍ଟେଜ୍ ଦରକାର ହେଉଛି, ଯାହାକି ମିନିମମ୍ 40ରୁ 50% ଯଦି ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ସେ ହିଁ ଆପ୍ଲାଏ କରିପାରିବେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀରେ ଏବଂ ତାଙ୍କୁ ମଧ୍ୟ ଯାହା କିଛି ରିଲାକ୍ସେସନ୍ ଅଛି, ସେ ଆଭେଲ୍ କରିପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଇସବୁ ଯାହା ପୋଷ୍ଟ ବାହାରିଛି, ସେଥିପାଇଁ candidate BE, BTech, MSc, MTech, MSc technology, MTech ଏଇସବୁ ଯଦି କୋର୍ସ କରିଥିବେ, ମିନିମମ୍ 60% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ଇନକେସ୍ ଯଦି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଯେମିତି SC ST ହେଲେ, ସେ ଯଦି 50% ବି ରଖିଥିବେ ତାଙ୍କର ଡିଗ୍ରୀ ଲେଭେଲ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଉପରେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଆଉ ଏଇସବୁ ceramic, civil, electrical, mechanical, mining ଏଇସବୁ ଯାହା ପୋଷ୍ଟ ବାହାରିଛି, ଇଏ ହେଉଛି BSL, Bokaro, JG, OM, ଏଇସବୁ ଫିଲ୍ଡରେ ତାଙ୍କର ପୋଷ୍ଟିଂ ଦିଆଯିବ। ପର୍ଟିକୁଲାର ଡିସିପ୍ଲିନ୍, ଇଏ ହେଉଛି ପର୍ଟିକୁଲାର କ୍ୱାଲିଫିକେସନ୍। ସେରାମିକ୍ ଇଞ୍ଜିନିୟରିଂ ପାଇଁ ସେରାମିକ୍ ଇଞ୍ଜିନିୟରିଂ କୋର୍ସ କରିଥିବା ଦରକାର। ସିଭିଲ୍ ଇଞ୍ଜିନିୟରିଂ ପାଇଁ ସିଭିଲ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ candidate electrical engineering, electrical machine, power system, high voltage engineering, power plant engineering, electronics and power engineering ଏଇସବୁ କୋର୍ସ କରିଥିବା ଦରକାର। ମେକାନିକାଲ ପାଇଁ ଏସବୁ କୋର୍ସ। ମାଇନିଂ ପାଇଁ ଆପଣ mining engineering technology, mining and machinery engineering, mineral engineering ଏଇସବୁ କୋର୍ସ କରିଥିବା ଦରକାର। ତ ବିଭିନ୍ନ ପ୍ରକାର ଡିସିପ୍ଲିନ୍ର ପର୍ଟିକୁଲାର କୋର୍ସ ଅଛି। ଏସବୁ କୋର୍ସ କରିଥିଲେ, ଯଦି ଆପଣ କରିଥିବେ କୌଣସି ରେଗୁଲାର ବେସିସ୍ରେ କୌଣସି ୟୁନିଭର୍ସିଟିରୁ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ଚେକଅପ୍ କରାଯିବ। ତ ଯଦି ଆପଣ ମେଣ୍ଟାଲି ଫିଜିକାଲି ଫିଟ୍ ରହୁଛନ୍ତି, ଦେନ୍ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆଉ ଇଏ ହେଉଛି ଆପଣଙ୍କର କିଛିଟା ଫିଜିକାଲ ମେଜରମେଣ୍ଟ ଦରକାର। ଇଏ ହେଉଛି ଏକ୍ଜିକ୍ୟୁଟିଭ୍ କ୍ୟାଡର ଗ୍ରେଡ୍ E2 ଆଉ E4 grade ପାଇଁ ଆପଣଙ୍କ height minimum 150 cm for engineering ଥିବା ଦରକାର ମେଲ୍ ପାଇଁ, ଫିମେଲ୍ ପାଇଁ 143 cm।
ୱେଟ୍ ଆପଣଙ୍କ ମିନିମମ୍ 45 କେଜି ଆଉ ଫିମେଲ୍ ପାଇଁ 35 kg minimum। Chest measurement minimum 72 normal ଥିବା ଦରକାର, ଏକ୍ସପାଣ୍ଡ କଲେ 75 cm ହେବା ଦରକାର। ଆଉ ଫିମେଲ୍ ମଧ୍ୟ 75 ନର୍ମାଲ୍ ଥିବା ଦରକାର, ଏକ୍ସପାଣ୍ଡ କଲେ 79 cm ହେବା ଦରକାର। ଭିଜୁଆଲ୍ ଆପଣଙ୍କର ମାୟୋପିଆ, ହାଇପରମେଟ୍ରୋପିଆ, ଏଇସବୁ ଯାହା ଆପଣଙ୍କର ଭିଜୁଆଲ୍ ଚେକଅପ୍ ମଧ୍ୟ କରାଯିବ। ଯଦି ଆପଣ I test ମଧ୍ୟ ପାସ୍ କରୁଛନ୍ତି, ଆପଣଙ୍କୁ ସିଲେକ୍ସନ୍ କରାଯିବ। ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଗୋଟେ CBT mode examination ହେବ, computer based test, online examination, then ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ତ ଏଇସବୁ ଯାହା ଏକ୍ଜାମ୍ ଅଛି, ତାର ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। CBT mode ଆପଣଙ୍କର ଯଦି କଥା ହେବା, ଏଥିରେ 150ଟି କୋଶ୍ଚିନ୍ ଆସିବ। ଦୁଇଟି ସେଗମେଣ୍ଟ କୋଶ୍ଚିନ୍ ଆସିବ। ଗୋଟେ ଡୋମେନ୍ ଆଉ ପ୍ରଫେସନାଲ୍ ନଲେଜ୍ ଉପରେ 50 ମାର୍କ ଏବଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଉପରେ 100 ମାର୍କ ଅଛି। ଆପଣଙ୍କୁ କ୍ୱାଲିଫାଇ ମଧ୍ୟ କରିବାର ଅଛି। ଯଦି ଆପଣ ଜେନେରାଲ୍ କାଟାଗୋରୀ, ମିନିମମ୍ 50% ରଖିବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ, 40% ଯଦି ବି ରଖୁଛନ୍ତି, ଆପଣ ସିଲେକ୍ସନ୍ ହୋଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। CBT ଆଉ ଇଣ୍ଟରଭ୍ୟୁର ୱେଟେଜ୍ ଯଦି କଥା ହେବା, CBT ଆପଣଙ୍କୁ ୱେଟେଜ୍ ଦିଆଯାଉଛି 80% ଏବଂ ଇଣ୍ଟରଭ୍ୟୁ 20%। ତ ଏଇ ଦୁଇଟି କମ୍ବିନେସନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ଯେତେବେଳେ ଆପଣ ଦେଉଛନ୍ତି, ଯେତେବେଳେ ଆପଣ ରିଟିନ୍ ପାସ୍ କରୁଛନ୍ତି CBT mode, ଦେନ୍ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ମଧ୍ୟ କିଛିଟା କ୍ୱାଲିଫାଇଂ ମାର୍କ ରହୁଛି। ଯଦି ଆପଣ UR category ଅଛନ୍ତି, ମିନିମମ୍ 50% ରଖିବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, OBC, ଯାହା ବି କିଛି ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ପାଇଁ ମିନିମମ୍ 40% ରଖିବାର ଅଛି। ତ ଏଇସବୁ କ୍ୱାଲିଫାଇଂ ମାର୍କ ଯଦି ଆପଣ ରଖୁଛନ୍ତି, ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ଆପଣଙ୍କୁ ଆଲାଉ କରାଯିବ। ଆଉ ତାପରେ ଟ୍ରେନିଂ ଆଉ ପ୍ରୋବେସନ୍ ପିରିୟଡ଼ ବିଷୟରେ ଯଦି କଥା ହେବ, ଯଦି ପୋଷ୍ଟ ମ୍ୟାନେଜର, ଡେପୁଟି ମ୍ୟାନେଜର ପାଇଁ ତାଙ୍କୁ ୱାନ୍ ଇୟର୍ର ଟ୍ରେନିଂ ପିରିୟଡ଼ ଦିଆଯିବ। ଟ୍ରେନିଂ ପିରିୟଡ଼ ତାଙ୍କୁ ପ୍ରୋବେସନ୍ ପିରିୟଡ଼ ସେ ରହିବ ୱାନ୍ ଇୟର୍ର। ଦେନ୍ ତାଙ୍କୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ରେଗୁଲାର ବେସିସ୍ରେ ପୋଷ୍ଟିଂ ଦିଆଯିବ। ସାଲେରୀ ବିଷୟରେ ଯଦି କଥା ହେବା, ମ୍ୟାନେଜର ଆଉ ଡେପୁଟି ମ୍ୟାନେଜର ଯାହା ବି ପୋଷ୍ଟ ବାହାରିଛି E3 ଆଉ E2 ଗ୍ରେଡ଼୍ରେ, E2 grade ଯଦି କଥା ହେବ, 80,000ରୁ 2,20,000 ପର୍ଯ୍ୟନ୍ତ ସାଲେରୀ। ଆନୁଆଲି 3% ଆପଣଙ୍କର ହାଇକ୍ ଅଛି ବା ଇନକ୍ରିମେଣ୍ଟ ଅଛି। ଆପ୍ରୋକ୍ସିମେଟଲି ପର୍ ଆନମ୍ ଆପଣଙ୍କୁ 24.4 lakhs ଆପଣଙ୍କୁ ମିଳିବ। ତାପରେ ତା ସହିତ ମଧ୍ୟ extra PRP, location based allowance, extra allowance ଯାହା କିଛି ଅଛି, ଆପଣ ଆଭେଲ୍ କରିପାରିବେ। ଡେପୁଟି ମ୍ୟାନେଜର E2 grade ଯଦି କଥା ହେବା, 70,000 to 2 lakhs ପର୍ଯ୍ୟନ୍ତ ସାଲେରୀ ମିଳିବ। ଆନୁଆଲି 3% ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ହେବ। ଆଉ ଆନୁଆଲି ଆପଣଙ୍କୁ 21.8 lakhs ଆପଣଙ୍କୁ ପର୍ ଆନମ୍ ମିଳିବ। ତାପରେ ଏକ୍ସଟ୍ରା ଇନସେଣ୍ଟିଭ୍, ଏକ୍ସଟ୍ରା ଆଲାଉନ୍ସ ଯାହା ଅଛି, ତାକୁ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଅଦର ବେନିଫିଟ୍ ଯଦି କଥା ହେବା, ଦେଖନ୍ତୁ, ବେସିକ୍ ପେ ସହିତ ଆପଣ ଡିଅରନେସ୍ ଆଲାଉନ୍ସ, ପର୍କ୍ୟୁସାଇଟ୍ସ, ଆପଣଙ୍କର ମେଡ଼ିକାଲ ଫେସିଲିଟି, ଆପଣଙ୍କ gratuity, provident fund, family insurance, ଆପଣଙ୍କର HRA, ଯାହା କିଛି ବେନିଫିଟ୍ ଅଛି, ଆପଣ ସବୁ ଜିନିଷ ଆଭେଲ୍ କରିପାରିବେ। ତାପରେ ଇଏ ହେଉଛି, ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, EWS, OBC ଅଛନ୍ତି, ₹700 ପେମେଣ୍ଟ କରିବାକୁ ପଡ଼ିବ। ସେଥିରେ ଆପଣ application fee, processing fee add ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ଯଦି SC, ST, physical handicap, ତ ଆପଣଙ୍କୁ ₹200 ମାତ୍ର ପେମେଣ୍ଟ କରିବାର ଅଛି। ପେମେଣ୍ଟ ଆପଣ ଅନଲାଇନ୍, ଅଫଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ ଅନଲାଇନ୍ କରୁଛନ୍ତି, debit card, credit card, net banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଟୋଟାଲ୍ ଆପଣଙ୍କୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ୟାର official site, SAIL career website, ଆପଣ ମୁଁ ଯାହାକି ଡେସ୍କ୍ରିପସନ୍ ଦେଇଦେଇଛି, ସେଇ ସାଇଟ୍କୁ ଆପଣ ସିଧାସଳଖ ଯାଆନ୍ତୁ। ସେଇ ଉପରେ କ୍ଲିକ୍ କରନ୍ତୁ, ନିଜର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରନ୍ତୁ, ରେଜିଷ୍ଟର୍ଡ଼ ୟୁଜର୍ ହୁଅନ୍ତୁ, ଦେନ୍ ୟୁଜର୍ ID, password generate କରନ୍ତୁ। ଯାହା ଯାହା ଡକ୍ୟୁମେଣ୍ଟ ମୁଁ ଡିଟେଲ୍ କହିବି, ତାକୁ ଅପଲୋଡ଼ କରନ୍ତୁ। ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ସବମିସନ୍ କରିପାରିବେ। ଡକ୍ୟୁମେଣ୍ଟ ବିଷୟରେ ଯଦି କଥା ହେବା, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କର ଦରକାର ଯେତେବେଳେ କଥା ହେବା ସେଇ ବିଷୟରେ, ତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, ଯାହାକି ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଦରକାର। ଦେନ୍ ଆପଣଙ୍କର BE, BTech, MSc, MSc technology, MTech, ଯାହା କୋର୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ସପୋର୍ଟିଂ ଏକ୍ସପିରିଏନ୍ସ 2 ଇୟର୍ ଯଦି ଗ୍ରେଡ୍ ପେ ହିସାବରେ ଯଦି ସାର୍ଟିଫିକେଟ୍ ଅଛି କୌଣସି PSU government ସେକ୍ଟରରୁ, ଯଦି appointment offers, promotion order, release order ଯାହା ବି କିଛି ଅଛି, ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। କିଛି ବି ରଙ୍ଗ ଇନଫର୍ମେସନ୍, କିଛି ବି ଫଲ୍ସ ଇନଫର୍ମେସନ୍, କିଛି ବି ଇନକରେକ୍ଟ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଡକ୍ୟୁମେଣ୍ଟ ପରଫେକ୍ଟଲି ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ଡିକ୍ଲାରେସନ୍ ଫର୍ମରେ ସାଇନ୍ କରନ୍ତୁ, ଫଟୋଗ୍ରାଫ୍ସ, ରିସେଣ୍ଟ ଫଟୋଗ୍ରାଫ୍ସ ଅପଲୋଡ଼ କରନ୍ତୁ। ଏଇସବୁ କିଛି ଜିନିଷ ଆପଣଙ୍କୁ ଜାଣି ନେବାର ଅଛି, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଷ୍ଟାର୍ଟିଂ ଡେଟ୍, ୟାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ମାର୍ଚ୍ଚ ମାସ 26ରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 16 ତାରିଖ ପର୍ଯ୍ୟନ୍ତ ରହୁଛି ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ Steel Authority of India Limited ବା ସେଲ୍ ଆପଣ ଜାଣିଥିବେ, ଏଥିରେ କିଛି ପୋଷ୍ଟ ବାହାରିଛି। ଆଉ ଇଏ ଆପଣଙ୍କର ମ୍ୟାନେଜର, ଡେପୁଟି ମ୍ୟାନେଜର ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା ଆପଣଙ୍କ ପାଇଁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।